ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଦୀନବନ୍ଧୁ ଦାସ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି କିଛି ଘରେଲୁ ଉପଚାର ବିଷୟରେ ଆପଣଙ୍କୁ କହିବି। ପ୍ରାୟତଃ ଘରେ ଯେଉଁ ସମସ୍ୟା ରହୁଛି, ଆମେ ଯାହା ଯେତେ ରୋଜଗାର କରୁଛେ ଆମକୁ ଅଣ୍ଟୁନି, ପରିବାର କ୍ଷେତ୍ରରେ ଅଶାନ୍ତି ରହୁଛି, ଧନ କ୍ଷେତ୍ରରେ ଯାହା ଆସିଲେ ବି କୁଆଡ଼େ ଧନ କୁଆଡ଼େ ଯାଉଛି କିଛି ଜଣାପଡ଼ୁନି। ଏଇ ଯେଉଁ ଉପଚାର, ୟାର ଯେଉଁ ଉପଚାର, ସାଧାରଣ ଉପଚାର, ଘରେଲୁ ଉପଚାର ମୁଁ ଆଜି ଆପଣଙ୍କୁ କହିବି। ଗୋଟେ ଉପଚାର କହୁଛି, ଆପଣ ଧ୍ୟାନ ଦିଅନ୍ତୁ। ପ୍ରଥମେ ଆପଣ କ'ଣ କରିବେ ନା, ଏକ ପୁରୁଣା ଚାବି ଖୋଜିବେ, ଲୁହାର ଚାବି ପୁରୁଣା ହେଇଥିବ, ପୁରୁଣା ଚାବି ଖୋଜିବେ, ତାକୁ ଆଣିକି ଭଲ ଭାବରେ ସଫା କରିବେ। ବୁଧବାର, କୌଣସି ଏକ ବୁଧବାର ଦିନ ହିଁ ଇଏ କାମ ଆପଣ ଆରମ୍ଭ କରିବେ। କ'ଣ କରିବେ ପ୍ରଥମେ ନା, ବୁଧବାର ଦିନ ଆଗ ସେ ଚାବିକି ଭଲକି ସଫା କରିଦେବେ। ସକାଳୁ ଉଠି ଗାଧୋଇ ପଡ଼ିବେ, ଭଲ ବସ୍ତ୍ର, ସଫା ସଫା ବସ୍ତ୍ର ପିନ୍ଧିବେ। ଠାକୁର ଘରକୁ ଯାଇ ଆପଣଙ୍କ ଘରେ ଭାଗବତ ବହି ଥିବ, ନହେଲେ ଭଗବତ ଗୀତା ବହି, ଯେକୌଣସି ପୁରାଣ ବହି ଥିଲେ ବି ଚଳିବ। କ'ଣ କରିବେ ନା, ସେ ଯେଉଁ ଚାବିକି ବହି ଓଲଟେଇବେ, ଦୁଇ ଚାରି ଫର୍ଦ୍ଦ ତା ଦେହରୁ ଓଲଟେଇକିରି ନ ଗଣିକିରି ସେ ଚାବିଟିକି ସେଠି ଆପଣ ରଖିଲେ। ପରେ କ'ଣ କରିବେ, ବହିକି ଧୂପ ଦୀପ ଫୁଲ ଦେଇକି ତା ଯଥା ସ୍ଥାନରେ ରଖିଦେଇ ପଳେଇ ଆସିଲେ, ହେଇଗଲା। ତା ପରଦିନ ପୁଣି ସେଇଆକୁ ସେଇ କାମ ପୁଣି କରିବେ, ପୁଣି ଦୁଇ ଚାରି ଫର୍ଦ୍ଦ ସେଇ ବହିରୁ ଦୁଇ ଚାରି ଫର୍ଦ୍ଦ ଓଲଟେଇବେ, ସେ ଚାବିକି ସେଠୁ କାଢ଼ି ସେ ଜାଗାରେ ଥୋଇବେ, ଧୂପ ଚନ୍ଦନ ଫୁଲ ଦେଇକି ସେ ବହିକି ପୂଜା କରିକି ପୁଣି ତା ସ୍ଥାନରେ ରଖିଦେବେ। ତା ପରଦିନ ପୁଣି ସେଇ କାର୍ଯ୍ୟ ପୁଣି କରିବେ, ସେଠୁ କାଢ଼ିବେ, ଆଉ ଚାରି ପାଞ୍ଚ ଫର୍ଦ୍ଦ ଓଲଟେଇ, 5 ଫର୍ଦ୍ଦ ହେଉ କି 10 ଫର୍ଦ୍ଦ ହେଉ, ଯାହା ହେଉ ଆପଣ ନ ଗଣିକି ଓଲଟେଇବେ, ସେଠି ସେ ଚାବିଟା ରଖିବେ, ପୁଣି ଧୂପ ଦୀପ ଦେଇ ପୂଜା କରିକି ତା ସ୍ଥାନରେ ରଖିଦେବେ। ଏମିତି କଣ୍ଟିନ୍ୟୁ ଆପଣ 9 ଦିନ କରିବେ, ବୁଧବାରଠୁ ବୁଧବାର 8 ଦିନ ପ୍ଲସ୍ ଗୁରୁବାର, ଗୁରୁବାର ବୁଧବାରଠୁ ଗୁରୁବାର ପର୍ଯ୍ୟନ୍ତ 9 ଦିନ, 9 ଦିନ ଆପଣଙ୍କୁ କରିବାକୁ ପଡ଼ିବ। ଶେଷ ଦିନ କ'ଣ କରିବେ ନା, ଯେଉଁ ସ୍ଥାନରେ ଯେଉଁ ଜାଗାରେ ସେ ଚାବି ପହଞ୍ଚିଥିବ, ଯେଉଁ ଫର୍ଦ୍ଦ ଭିତରେ ଥିବ, ସେଇ ଫର୍ଦ୍ଦର ଗୋଟେ ଅଧ୍ୟାୟ ବା ଗୋଟେ ଫାଳ ଆପଣ ପଢ଼ିବେ। ପଢ଼ିକି ଆପଣ ସେ ଚାବିଟିକୁ କାଢ଼ିଦେବେ, ବହିକି ଯଥାସ୍ଥାନରେ ରଖିକି ଚାବିରେ ଚନ୍ଦନ ସିନ୍ଦୁର ଫୁଲ ଦେଇକି ନୂଆ ସାଲୁ କପଡ଼ାରେ ଗୁଡ଼େଇକି ସେ ଚାବିକି ନେଇ ଆପଣଙ୍କ ଆଲମାରି ହେଉ, ଆଟାଚ୍ ହେଉ, ଟ୍ରଙ୍କ ହେଉ, ବା ଯଦି ଆପଣ ବେପାର କରୁଛନ୍ତି, ବେପାର ପଇସା ଯେଉଁଠି ଆପଣ ରଖୁଛନ୍ତି ସେଇ ସ୍ଥାନରେ ରଖିବେ। ନିତ୍ୟ ସକାଳୁ ଧୂପ ଦୀପ ଫୁଲ ୟାକୁ ଦେବେ। ଦେଖିବେ 15ରୁ 20 ଦିନ ପରେ ଆପଣଙ୍କୁ ଯେଉଁ ଧନର ବା ପଇସାର ଯେଉଁ କମିଟା, ସବୁବେଳେ ଯେଉଁ ଅସୁବିଧାଟା, ସେଇଟା ଧୀରେ ଧୀରେ ଦୂର ହେବାକୁ ପଡ଼ିବ। ଏଇଟା ହେଲା ଗୋଟେ ଘରୋଇ ଉପଚାର। ଆପଣ ୟା ପାଇଁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ବି କୁଆଡ଼େ ଯିବାକୁ ବି ପଡ଼ିବନି, ନିଜ ଘରେ ଥାଇ ଆପଣ ଆରାମରେ ଆକୁ କରିପାରିବେ। ଆଉ ଗୋଟେ କହୁଛି ମୁଁ ସେଇ ଘରୋଇ ଉପଚାର, ଯଦି ଆପଣଙ୍କ ଘରେ ଅଶାନ୍ତି ରହୁଛି, ବ୍ୟାକୁଳ ଲାଗୁଛି, ଚତୁର୍ପାର୍ଶ୍ୱ ଅଶାନ୍ତିମୟ, ଶାନ୍ତିମୟ ଶାନ୍ତି ଲାଗୁନି, ତ ସେଠି କ'ଣ କରିବେ ଆପଣ ଶୋଇଲା ବେଳକୁ ପ୍ରତିଦିନ ରାତିରେ ଚାରି ଗୋଟି ଲବଙ୍ଗ, ଦେଶୀ କର୍ପୂର ଛୋଟ ପିସ୍ ଖଣ୍ଡେ ଧୂପଦାନୀରେ ତାକୁ ଜଳେଇ ଦେବେ। ଜଳେଇକି ସେ ଯେଉଁ ଧୂଆଁଟା ଆପଣ ଘରେ ଯେଉଁ ଘରେ ସବୁ ରହୁଛନ୍ତି ସବୁ ଘରେ ସେ ଧୂଆଁକୁ ନେଇ ବୁଲେଇ ଦେବେ। ବାସ୍, କାମ ହେଲା ଏତିକି। ଆପଣ 15ରୁ 20 ଦିନ ଏ କାମ କରନ୍ତୁ, ଦେଖିବେ ଧୀରେ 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 ଆପଣଙ୍କ ଘରେ ଶାନ୍ତି, ଯେଉଁ ଅଶାନ୍ତି ଲାଗୁଥିଲା, ମନ ବ୍ୟାକୁଳ ରହେ, ଏଇଟା ଧୀରେ ଧୀରେ ଦୂର ହେବାକୁ ଲାଗିବ। 15ରୁ 20 ଦିନ ଆପଣ ଏହାକୁ କରିକି ଦେଖନ୍ତୁ, ଧୀରେ ଧୀରେ ଆପଣ ନିଜେ ଅନୁଭବ କରିବେ। ଯଦି ଆପଣ ପ୍ରାୟତଃ ଆମେ ସମସ୍ତେ ଘର ଓଳଉଛେ, ଛାଞ୍ଚୁଣି ଓଳଉଛେ, ତ ଛାଞ୍ଚୁଣିକି ସବୁବେଳେ ଏମିତି ଜାଗାରେ ରଖନ୍ତୁ ଯେ ଛାଞ୍ଚୁଣି ଉପରେ କାହାର ବାହାର ଲୋକଙ୍କର ତାପରେ ନଜର ନ ପଡ଼ୁ। ଓଳେଇବେ, ଏମିତି ସ୍ଥାନରେ ରଖିବେ ଯେ ତାକୁ କେହି ନ ଦେଖନ୍ତୁ। ଏଇଟା ଆପଣ ପ୍ରଥମ ଏ ନିୟମଟା ପାଳନ କରନ୍ତୁ। ଏଇଟା ହେଲା ମୂଳ ନିୟମ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଦେଉଛି, ମଣିଷ ଯାହା କଲେ ବି, ଯେତେ ଉପଚାର କଲେ ବି, ଯଦି ତା'ର କର୍ମ ଠିକ୍ ନାହିଁ ତାହେଲେ ଏସବୁ କୌଣସି କିଛି କାମ କରିବନି। ମୂଳ ହେଲା କର୍ମ। ଆଗ କର୍ମକୁ ଦେଖନ୍ତୁ। ବୋଲିକିନି ଆମେ ଆଜି ଉପଚାର କରିଦେଲେ ଆମର ଧନ ବୃଦ୍ଧି ହେଇଯିବ, ଏ ଭାବନା ମନରେ ରଖନ୍ତୁନି। କର୍ମଟା ଠିକ୍ ରଖନ୍ତୁ। କର୍ମ କରିକି ଯଦି ଆମେ ଅସଫଳ ହେଉଛେ, କର୍ମ ହିସାବରେ ଆମକୁ ଫଳ ମିଳୁନି, ତାହେଲେ ଆମେ ଏ ଉପଚାର କରି ନିଶ୍ଚିନ୍ତ ହିଁ ଉନ୍ନତି ପାଇବା ବା ଲାଭବାନ ହେବା। ଜୟ ଜଗନ୍ନାଥ।